ମା ଶାରଳା ଫାଉଣ୍ଡେସନ ଯେଉଁ ଆଜି ତାର ଆନୁଆଲ ବାର୍ଷିକ ଉତ୍ସବ ଏଠି ପାଳନ କରୁଛି ଏବଂ ସବୁଠୁ ବଡ଼ କଥା ହେଉଛି ମା ଶାରଳା ହେଲ୍ପ ଫାଉଣ୍ଡେସନର ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ସେହି କାର୍ଯ୍ୟକ୍ରମ ସହିତ ଆଜି ତାର ବାର୍ଷିକ ଉତ୍ସବ ପାଳନ ଅବସରରେ ଓଡ଼ିଶାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, କରୋନା ଯୋଦ୍ଧା ଭାବରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ଏବଂ ଡାକ୍ତର, ଗଣମାଧ୍ୟମର ସମସ୍ତ ପ୍ରତିନିଧି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଉତ୍ସାହିତ କରୁଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ। ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗୁଛି। ଏ ମା ଶାରଳା ଫାଉଣ୍ଡେସନ ମୋତେ ବହୁତ ଭଲ ଲାଗିଲା। ମୋତେ ଏଠି ଗେଷ୍ଟ ହିସାବରେ ଡାକିକି ଆଣିଛନ୍ତି। ସମସ୍ତ କଥା ଭଲ ଲାଗିଲା, ବାସ୍ ସେତିକି।
ଆପଣଙ୍କ ପରିଚୟ ଦେବେ?
ମୁଁ ଡକ୍ଟର ଶିବସୁନ୍ଦର ସ୍ୱାଇଁ, International Human Rights Commission Odisha State President.
କେମିତି ଲାଗିଲା ଆଜି ଯୋଉ ମା ଶାରଳା ହେଲ୍ପ ଫାଉଣ୍ଡେସନ ଗୋଟେ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ହିସାବରେ ବାର୍ଷିକ ଉତ୍ସବ ପାଳନ କରାଗଲା, ଏଠି ଆସିକି ଆପଣଙ୍କୁ କେମିତି ଲାଗିଲା?
ଦେଖନ୍ତୁ, ଗୋଟେ ବର୍ଷ ଭିତରେ ଏତେ ଆଗେଇଛନ୍ତି ଯେ ଆମକୁ ତ ଜାଣିକି ବହୁତ ଖୁସି ଲାଗିଲା। ଏତେ ଏତେ ଅର୍ଗାନାଇଜେସନ ସବୁ ଏନଜିଓ ମାନଙ୍କୁ ଡାକିଛନ୍ତି। ଆମେ ବି ସ୍ୱପ୍ନ କେବେ ଭାବିନଥିଲୁ ଏଇ ସ୍ତରରେ ସେମାନେ ଅନୁଷ୍ଠାନ କାର୍ଯ୍ୟ କରିଥିବେ କହିକି। ପ୍ରାୟ ମୁଁ ଜାଣିବାରେ 50-60 ଅର୍ଗାନାଇଜେସନ ଡାକିଛନ୍ତି, ତାଙ୍କ ସହିତ ଜଡ଼ିତ ହେଇଛନ୍ତି ବର୍ଷ ଭିତରେ ଆଉ ବହୁତ ଭଲ ଭଲ କାମ କରିଛନ୍ତି, ଯାହାଫଳରେ ମୁଁ ଏଠି ଦେଖିଲି, ତାଙ୍କର ଭାଷଣ ଜାଣିପାରିଲି କି ବହୁତ ବଢ଼ିଆ, ମାନେ ଏଇ ରାଜନଗର ପାଇଁ ବହୁତ ଭଲ କାମ କରିଛନ୍ତି।
ଆଜ୍ଞା, ପରିଚୟ ଦେବେ ଆଜ୍ଞା?
ରାଜୀବ ଲୋଚନ ନାୟକ, ଆବାହକ, ରାଜନଗର ପଟ୍ଟାମୁଣ୍ଡାଇ ସୁରକ୍ଷା ମଞ୍ଚ।
ଆଜିର ମା ଶାରଳା ହେଲ୍ପ ଫାଉଣ୍ଡେସନର କେଉଁ ଭାବେ ଆପଣଙ୍କୁ ଡକାଯାଇଥିଲା ଏବଂ କ'ଣ କରାଗଲା ଏଠି?
ଦେଖନ୍ତୁ, ଆମର ରାଜନଗର ଅଞ୍ଚଳରେ ଗଢ଼ି ଉଠିଥିବା ସାମାଜିକ ସଂଗଠନ ମା ଶାରଳା ହେଲ୍ପ ଫାଉଣ୍ଡେସନ ଏହା ରାଜନଗରରେ ନୁହଁ, ସାରା ଓଡ଼ିଶାରେ ଗୋଟେ ଅଗ୍ରଣୀ ସାମାଜିକ ସଂଗଠନ। ଆଜି ଏହାର ବାର୍ଷିକ ଉତ୍ସବ। ଏହା ଏକ ବର୍ଷ ଧରି ନିରନ୍ତର ଭାବରେ ଅସହାୟ ଜନସାଧାରଣଙ୍କର ସେବା କରିଚାଲିଛି। ବିଶେଷ କରି କରୋନା ମହାମାରୀ ସମୟରେ ଯେତେବେଳେ ଲୋକମାନେ ଘରୁ ପଦାକୁ ବାହାରୁ ନଥିଲେ, ସେତେବେଳେ ଏହାର କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହର ସହିତ ଅସହାୟ ଲୋକମାନଙ୍କର ଏବଂ ଏମିତିକି ପଶୁ ପକ୍ଷୀ ସମସ୍ତଙ୍କର ସେବା କରିଚାଲିଛନ୍ତି ନିସ୍ୱାର୍ଥପର ଭାବରେ। ଆଉ ଆଜି ତାର ବାର୍ଷିକ ଉତ୍ସବ, ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ସବୁ ସାମାଜିକ ସଂଗଠନମାନଙ୍କୁ ଡକାଯାଇ ସେମାନଙ୍କୁ ଉତ୍ସାହିତ କରାଯାଇଥିଲା।